ପୁରୀର ଝିଅ ପାକିସ୍ତାନ ଯାଇ ରଖିଥିଲେ ସମ୍ପର୍କ। ପାକିସ୍ତାନର ଗଳି କନ୍ଦିରେ ଏହି ଓଡ଼ିଆ ଝିଅଙ୍କର ରହିଛି ଭିଡିଓ। ପାକିସ୍ତାନ ଗୁଇନ୍ଦାଙ୍କ ସହ ରହିଛି ପୁରୀ ଝିଅଙ୍କ ସୁସମ୍ପର୍କ। ପାକିସ୍ତାନୀ ସ୍ପାଇ ଗିରଫ ହେବା ପରେ ଏବେ ଜାଲରେ ଫସିଗଲେ ପୁରୀ ଝିଅ ପ୍ରିୟଙ୍କା ସେନାପତି। ହଁ ଆଜ୍ଞା, ଓଡ଼ିଶାର ଗର୍ବ ଗୌରବ ବିଶ୍ୱାସ ହେଉଛି ଆମ ବଡ଼ ଦେଉଳ, ଆମ ଜଗନ୍ନାଥ କାଳିଆ ସାଆନ୍ତ। ଆଉ ଏହି ବିଶ୍ୱାସକୁ ଭାଙ୍ଗିବା ପାଇଁ ଆତଙ୍କବାଦୀମାନେ କରିଛନ୍ତି ବଡ଼ ଷଡ଼ଯନ୍ତ୍ର। ପୁରୀ ରହିଛି ଆତଙ୍କବାଦୀଙ୍କ ନଜରରେ। ସୁଯୋଗ ମିଳିଲା ମାନେ କରିପାରନ୍ତି ବଡ଼ ଆକ୍ରମଣ। ଏହି ସନ୍ଦେହରେ ଜଣେ ଯୁବତୀଙ୍କୁ ଗିରଫ କରାଯାଇଛି, ଯାହାଙ୍କର ପାକିସ୍ତାନ ସହ ରହିଛି ସମ୍ପର୍କ। ପୁରୀର ଜଣେ ଯୁବତୀ ମଧ୍ୟ ତାଙ୍କ ସହ ଲିଙ୍କ ଥିବା କଥା ଏବେ ସାମ୍ନାକୁ ଆସିଛି। ହଁ ଆଜ୍ଞା, ପୁରୀରେ ବୁଲୁଛନ୍ତି ଦେଶଦ୍ରୋହୀ। ରୂପ ବଦଳାଇ ସୁନ୍ଦରୀମାନେ ପୁରୀକୁ ପୁରା ନିରୀକ୍ଷଣ କରୁଛନ୍ତି। ଏହି ଖବର ସବୁ ପାକିସ୍ତାନକୁ ଦେଉଥିବା କଥା ଏବେ ସେତିକି ବେଳେ ଚର୍ଚ୍ଚାକୁ ଆସିଛି, ଯେତେବେଳେ ଜ୍ୟୋତି ନାମକ ଜଣେ ମହିଳାଙ୍କର ପାକିସ୍ତାନ ଲିଙ୍କ ରହିଥିବା କାରଣରୁ ଗିରଫ ହେବା ପରେ ସେ ପୁରୀକୁ ମଧ୍ୟ ଆସିଥିବା କଥା ଜଣାପଡ଼ିଛି।
4 ମାସ ତଳେ ହବ।
ପହେଲଗାମ କେବେ ଯାଇଥିଲେ?
ପହଲଗାମ ଯାଇଥିଲେ, ତା ପୂର୍ବରୁ ଯାଇଥିଲେ ବୋଧେ, ତା ପୂର୍ବରୁ ମୁଁ ମନେ ନାହିଁ, ଯାଇଥିଲା 4-5।
ତଥାପି ସଠିକ ତାରିଖ କେବେ ରହିବ?
ତେବେ ଆପଣ ବାପା ହିସାବରେ ଜାଣିଛନ୍ତି ଝିଅ ଯୋଉ ୟୁଟ୍ୟୁବ ଇଏ କରେ, କୋଉ କୋଉ କଣ୍ଟେଣ୍ଟ ଉପରେ, କୋଉ କୋଉ କଣ୍ଟେଣ୍ଟ ଉପରେ, କୋଉ କୋଉ ବିଷୟବସ୍ତୁ ଉପରେ?
ହଁ, ସେ ସବୁ କରେ, ରେଲୱେ ବ୍ଲଗର ଅଛି, ଫୁଡ ବ୍ଲଗର ଅଛି, ଟ୍ରେନ୍ ବ୍ଲଗର ସବୁ କରେ।
ସେମାନେ କଣ
ଆଚ୍ଛା, ପେହେଲଗାମ କେବେ ଯାଇଥିଲେ? ପେହେଲଗାମ କେବେ ଯାଇଥିଲେ ପ୍ରିୟଙ୍କା?
ପହଲଗାମ ହବ 4 ମାସ।
ଯୁଦ୍ଧ ପୂର୍ବରୁ, ଯୁଦ୍ଧ ପୂର୍ବରୁ।
ଯୁଦ୍ଧ ତ ଏବେ ହେଲା, ତା ପୂର୍ବରୁ ସେ 5 ମାସ, 4-5 ମାସ ତଳେ ଯାଇଥିଲା।
ଆଜ୍ଞା? ସେ
ଜ୍ୟୋତି ମାଲହୋତ୍ରା ବି ଯାଇଥିଲେ ତାଙ୍କ ସହିତ ନା ସେମିତି କିଛି ଜାଣିନାହାନ୍ତି ଆପଣ?
ଜ୍ୟୋତି ମାଲହୋତ୍ରା ଯାଇଥାଇପାରେ, ମୁଁ ଜାଣି ଜ୍ୟୋତି ମାଲହୋତ୍ରା।
କିନ୍ତୁ ଜ୍ୟୋତି ମାଲହୋତ୍ରାଙ୍କର ଭିଡିଓ ମଧ୍ୟ ଅପଲୋଡ ହେଇଛି ଝିଅଙ୍କ ସହିତ।
ଆଚ୍ଛା, ତା ସାଙ୍ଗ ଅଛି, ଅପଲୋଡ ହବାର କଣ ଅଛି? ପୁରୀ ଆସିଥିଲା ତା ସାଙ୍ଗ।
ଇଏ ଟୁରିଷ୍ଟ ବ୍ଲଗର
କେମିତି?
ଏବେ ପୁରୀ ଆସିଥିଲେ ଆଜ୍ଞା?
ଆପଣଙ୍କ ଝିଅ,
ହଁ, ତାକୁ ଟ୍ରାଭେଲ କମ୍ପାନୀ ତାକୁ ନେଇଥିଲା।
ତ ପୁରୀର କେଉଁ କେଉଁ ଜାଗାକୁ
ଏମାନଙ୍କୁ ସ୍ପନ୍ସର କରନ୍ତି, ଟ୍ରାଭେଲ କମ୍ପାନୀ ସବୁ ସ୍ପନ୍ସର କରନ୍ତି।
ହଁ,
ଆପଣଙ୍କ ଝିଅ ପୁରୀର କେଉଁ କେଉଁ ଜାଗାକୁ ନେଇକି ଯାଇଥିଲେ ଜ୍ୟୋତି ମାଲହୋତ୍ରା?
ମୁଁ ସେଟା କହିପାରିବିନି, ସିଏ ତା ସାଙ୍ଗ ହିସାବରେ ଆସିଥିଲା।
ଆଜ୍ଞା, ଯୋଉ କର୍ତ୍ତାର ଗଲେ ଏକୁଟିଆ
କେବେ ଆସିଥିଲେ? କେବେ ଆସିଥିଲେ?
କେବେ ଆସିଥିଲା?
ଯାଇଥିଲେ ଆଜ୍ଞା?
2024ରେ।
ଏକୁଟିଆ କର୍ତ୍ତାର ଏକୁଟିଆ ଯାଇଥିଲେ ମାନେ ପୁରୀର ସାଙ୍ଗ ତାଙ୍କର?
ଏକୁଟିଆ ତ, ତା ଦେହରେ ଆଉ ଜଣେ ସାଙ୍ଗ ଯାଇଥିଲା। ନାଇଁ, ଆଉଟ ଅଫ ଷ୍ଟେଟ।
ତେବେ ପୋଲିସ ପ୍ରଶାସନ ଆପଣଙ୍କ ପାଖକୁ ଆସିକି
ଆଜ୍ଞା ଭାଇନା,
ଆଉ କେଉଁ କେଉଁ ଜାଗାକୁ
ଆସନ୍ତି।
ବର୍ତ୍ତମାନ ସେ ଯୋଉ ପୋଲିସ ତଦନ୍ତ ହବ, କେମିତି
ଆପଣଙ୍କ ଝିଅ କେଉଁ କେଉଁ ଜାଗାକୁ ଯାଇଛନ୍ତି
ହଁ,
ସାହାଯ୍ୟ କରିବେ ଆପଣ?
ବ୍ଲଗିଂ କରିବାକୁ? ଆଉ କେଉଁ କେଉଁ ଜାଗାକୁ ଯାଇଛନ୍ତି?
ପୋଲିସର ତଦନ୍ତ ଯେତେ ଦୂର ହବ ପୂର୍ଣ୍ଣ ସହଯୋଗ କରିବ। କୌଣସି ପ୍ରକାର ଏଠି
ଆପଣ ଝିଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ନା କଣ?
ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ନିର୍ଦ୍ଦୋଷ କଣ? ସେ କଣ, ସିଏ ଯଦି ଜାଣିଥାନ୍ତା ଜ୍ୟୋତି ମାଲହୋତ୍ରା ବିଷୟରେ, ସେ କାହିଁକି ଏତେ ଫ୍ରେଣ୍ଡସିପ ହେଇଥାନ୍ତା?
ଆପଣ ଝିଅ କେଉଁ କେଉଁ ଜାଗାକୁ ବ୍ଲଗିଂ କରିବାକୁ ଯାଇଛନ୍ତି? ଭାରତ ବାହାରକୁ କେଉଁ କେଉଁ ଜାଗାକୁ ଯାଇଛନ୍ତି?
ଭାରତ ବାହାର ଫାର୍ଷ୍ଟ ଟାଇମ୍, ଭାରତ ବାହାର ଗୋଟିଏ
ଗୋଟିଏ ଯାହା କତାର ଯାଇଥିଲେ।
କର୍ତ୍ତାରପୁର।
ତ ପେହେଲଗାମ କେବେ ଯାଇଥିଲେ ମନେ ଅଛି ଆପଣଙ୍କର?
ହେଲେ ପାଞ୍ଚଟା କର୍ତ୍ତାରପୁର ପୂର୍ବରୁ।
କତାର ପୂର୍ବରୁ ଯାଇଥିଲେ। ତ ଆପଣଙ୍କୁ ଆସିବା ପରେ, କତାରରୁ ଆସିବା ପରେ କଣ କଣ ଆଲୋଚନା କରିଥିଲେ ଆପଣଙ୍କ ସହିତ?
ଆଜ୍ଞା, ତଦନ୍ତ ତ ସମ୍ପୂର୍ଣ୍ଣ ହେଇନି, ଆପଣ କେମିତି କହୁଛନ୍ତି ଝିଅ ନିର୍ଦ୍ଦୋଷ କି ଝିଅ କିଛି ଭିଡିଓ ଦେଇନି, କିଛି କରିନି? ଆପଣ ବିଶ୍ୱାସ?
ନିର୍ଦ୍ଦୋଷ କେମିତି? ମୋ ଝିଅକୁ ତ ମୁଁ ଜାଣିବି ନିର୍ଦ୍ଦୋଷ। ସିଏ କଣ ଯଦି ଜାଣିଥାନ୍ତା ଯେ ଜ୍ୟୋତି ମାଲହୋତ୍ରା ବିଷୟରେ ଆପଣ ପଚାର, ଜ୍ୟୋତି ମାଲହୋତ୍ରା ଯେତେବେଳେ ଜାଣିଥାନ୍ତା, ସିଏ କାହିଁକି ତା ସମ୍ପର୍କ
ତେବେ ଯୋଉ ଆପଣଙ୍କ ଝିଅ ଯୋଉ ବାହାରକୁ ଯାଆନ୍ତି ବୁଲିବା ପାଇଁ, ଫଣ୍ଡିଂ କିଏ କରେ? ଟୁରିଷ୍ଟ
ଫଣ୍ଡିଂ ଯୋଉ ଟ୍ରାଭେଲ କମ୍ପାନୀ ତାକୁ ସ୍ପନ୍ସର କରନ୍ତି, ତାର
ୟା ପୂର୍ବରୁ କୋଉଠି କୋଉଠି ଫଣ୍ଡିଂ କରିକି ସେ ଯାଇଛନ୍ତି?
ଫଣ୍ଡିଂ ଦିଲ୍ଲୀର ଟ୍ରାଭେଲ କମ୍ପାନୀ କରୁଥିଲା ତାକୁ।
ଆଜ୍ଞା,
କାହିଁକି ସ୍ପନ୍ସର କରନ୍ତି?
ଯିଏ ୟୁଟ୍ୟୁବର ତାଙ୍କର ହଉଛି ହୋଟେଲ ଫୋଟେଲ ଆଡଭର୍ଟାଇଜ କରିବା ପାଇଁ।
ଆପଣ ଝିଅ କେବେଠୁ ୟୁଟ୍ୟୁବରେ ଏଇଭଳିଆ କଲେଣି? କେବେଠୁ, କୋଉ ମସିହାରୁ?
2 ବର୍ଷ 1.5 ବର୍ଷ ଭିତରେ ହବ।
ନା, ଝିଅ ଖାଲି ୟୁଟ୍ୟୁବ କରେ ନା ପଢେ ନା ବିଜନେସ?
ଆପଣ ଜ୍ୟୋତି ମାଲହୋତ୍ରାଙ୍କ ସହିତ ଝିଅର ଯୋଉ ସମ୍ପର୍କ କେବେଠୁ ବାନ୍ଧିଲେ ଏବଂ ଜ୍ୟୋତି ମାଲହୋତ୍ରା ଆପଣଙ୍କ ସହିତ ତାଙ୍କ ସହିତ କେବେ?
ପାଠ ପଢେ, ପାଠ ପଢେ, ବିଜନେସ ପାଇଁ। 2024 ଯେବେ ସେ ୟୁଟ୍ୟୁବ ଫ୍ରେଣ୍ଡ ହେଇକି ଯେବେଠୁ ସେ ପୁରୀ ଆସିଲା,
ଅନଲାଇନରେ ସମ୍ପର୍କ, ଅନଲାଇନରେ।
ସେ ଥିବ ତ ମୁଁ କହିପାରିବିନି ସେଟା ଅନଲାଇନ।
ଆପଣ ଜଣେ ବାପା ହିସାବରେ କେବେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ସମ୍ପର୍କ କଥା ହେଇଛନ୍ତି ଆପଣ?
ନା, ମୁଁ କାହିଁ ତା ସମ୍ପର୍କ, ମୋ ବ୍ୟବସାୟ ମତେ ନା, ମୁଁ କାହିଁ
ଯେହେତୁ ଝିଅ ଆପଣଙ୍କ ସହିତ ଆଲୋଚନା କରେ,
ଆପଣଙ୍କ ଜ୍ୟୋତି ମଲ୍ହୋତ୍ରା ଆପଣଙ୍କ ଘରକୁ ଆସିକି ରହିଥିଲେ?
ନା, ଜ୍ୟୋତି ମାଲହୋତ୍ରା ମୁଁ ନାଇଁ, ଜ୍ୟୋତି ମାଲହୋତ୍ରା କାହିଁ ଆସିବ?
ଏଇଠି ଜାଣିଲା ପରେ ଆପଣ କଣ କରିବେ ବୋଲି ଭାବୁଛନ୍ତି?
ହଁ, ଏଇନି ଜାଣିଲା ପରେ ଯୋଉ ସହଯୋଗ ଦରକାର, ସବୁ ପ୍ରକାର ସହଯୋଗ
ଏଇଠି ଜାଣିଲା ପରେ
ଆଇନ
କରିବାକୁ
ସେ
ସହଯୋଗ କାଲିଠୁ ଚାଲିଛି, ଇନକ୍ୱାରି ଚାଲିଛି, ଆଜି ବି ଆହୁରି ହବ।
କେମିତି ଦେଖୁଛନ୍ତି ଆପଣ ପେହେଲଗାଁव ଆଟାକ୍ ହେଇଥିଲା, ଏସବୁ ଜିନିଷକୁ କେମିତି
ଭାଇନା, ଆଉ କଣ ଫୋନ ଆସିଥିଲା କିଛି ପୋଲିସ ପଚରା ପଚରି କଣ ଫୋନ?
ଦେଖୁଛନ୍ତି?
ପଚରା ପଚରି କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି।
କୋଉ ପୋଲିସ? ପୁରୀ ପୋଲିସ ନା କୋଉଠିକାର?
ପୁରୀ ପୋଲିସ।
ରାଜ୍ୟ ତଦନ୍ତକାରୀ ସଂସ୍ଥା ଆସିବେ, ଆପଣ ସହଯୋଗ କରିବେ?
ଦିଲ୍ଲୀରୁ କିଛି ଫୋନ ଆସୁଛି?
ଯୋଉ ସଂସ୍ଥା ଆସନ୍ତୁ, ଜାତୀୟ ଆସୁ, ଆନ୍ତର୍ଜାତୀୟ ଆସୁ, ଆମେ ପୂର୍ଣ୍ଣ ସହଯୋଗ।
ହ୍ୟାଲୋ,
ପେହେଲଗାଁव ଘଟଣା ଘଟିଲା ପରେ ଆପଣ କଣ କହିଲେ?
ଝିଅ ବର୍ତ୍ତମାନ କେଉଁଠି ଅଛନ୍ତି?
ସେ ଅଛି, ଘରେ ଅଛି।
ଆଜ୍ଞା,
ଘରେ ଅଛନ୍ତି।
ହଁ,
ତ କାଲି ଆପଣ କି କି ପଚରାଉଚରା
କୁହନ୍ତୁ ସେ
କଣ ଅଡିଓ ଗଲା?
କରିଛନ୍ତି? କେଉଁ କେଉଁ?
ଏ ଗାଡି ପଡିବ।
କାଲି ସେ ଟାଉନ ଥାନା ଇଏ ଯାଇଥିଲା, ଆଡିସନାଲ ଏସପି ନା ଏଇ ନେଇପାରି, ଯେହେତୁ ଇନକ୍ୱାରି ଚାଲିଛି।
ଆଜ୍ଞା, ଆପଣଙ୍କ ଝିଅର ସାକ୍ଷାତକାର କିଛି ନେଇ ହବ?
ଆଜ୍ଞା, ପୋଲିସ କଣ କହିଲେ? କଣ କହିଲେ?
ହଁ, ପୋଲିସ ଯାହା କିଛି ମତେ ପଚାରିଥିଲେ ମୁଁ ଦେଇଛି, ବାକି ଯାହା କିଛି ପଚାରିବା ଅଛି ରାତିରେ ତାକୁ ସେ ଫୋନରେ ସେ ପଚାରିବ, ଫୋନରେ ପଚାରିଛି ମତେ।
ପୋଲିସ କୋଉ କଥା ପଚାରୁଥିଲେ?
କୋଉ କୋଉ ଦିଗ ଉପରେ ସେମାନେ ଫୋକସ କରୁଥିଲେ?
ସିଏ ତାକୁ ପଚାରୁଛନ୍ତି, ମୁଁ ତାକୁ ଏତେ ମେଣ୍ଟାଲି ପ୍ରେସର ଦେଇନି, ଯେହେତୁ ସେ ଆରେଷ୍ଟ ଅଛି ପୁରା।
ଆପଣଙ୍କୁ ପୋଲିସ ଆସି କିଛି ପଚରା ଉଚରା କରିଛନ୍ତି?
ମତେ ପଚାରିଥିଲେ ଆମ ପ୍ରିୟଙ୍କାର ବାପା କିଏ? ନା ପ୍ରିୟଙ୍କା ନା କଣ ପଚାରିଲେ ନା ଏମିତି କିଛି।
ଆଉ କଣ
ମୁଁ କହିଲି ଠିକ ଅଛି, ଆପଣ ଯାହା ପଚାରିବେ କଥା ମୋଠୁ ଅଧିକ ସିଏ କହିପାରିବେ, ଆପଣ ତାକୁ ଗଲେ ସିଏ ସବୁ ସହଯୋଗ କରିବ ଆପଣଙ୍କୁ।
ଗୋଟେ କଣ୍ଟ୍ରି ପାଖାପାଖି ଝିଅ ଯାଇକି ବୁଲିଛନ୍ତି?
ଗୋଟେ କଣ୍ଟ୍ରି ଠିଆ ହେଇଛି।
କୋଉ କଣ୍ଟ୍ରି ନାହିଁ, ଫାଷ୍ଟ ଏଇଟା ଯାଇଛି। ଠିକ ଅଛି, ଧନ୍ୟବାଦ।
ଫାଷ୍ଟ ଏଇଟା ଯାଇଛନ୍ତି।
ଯୋଉଟା ଯାଇଛି ସେଇଟା ମୋ ଫ୍ୟାମିଲି ସାଥିରେ 8 ବର୍ଷ ତଳେ ଯାଇଥିଲା ଫ୍ୟାମିଲି, ସେତେବେଳେ ତ 12 14
ଆଉ ଶ୍ରୀଲଙ୍କା ଯାଇଥିଲେ ବୋଲି ଯାଇଥିଲେ।
ଏବେ କଣ ଚାହୁଁଛନ୍ତି ଆପଣ କୁହନ୍ତୁ ଆଜ୍ଞା?
ବର୍ଷ।
ଏବେ କ'ଣ ଅଛି, ଏବେ ଯାହା ସହଯୋଗ ଅଛି ଆମେ ସହଯୋଗ କରିବୁ।
ନିହାତି ସୁପ୍ରିୟା, ଆମେ ତାଙ୍କ ବାପାଙ୍କର ପ୍ରତିକ୍ରିୟା
ପୁରୀ ଯୁବତୀଙ୍କ ସହ ରହିଛି ଲିଙ୍କ। ଟିକେ ଏହି ଫଟୋ ସବୁକୁ ଦେଖନ୍ତୁ। ଏ ହେଉଛନ୍ତି ପ୍ରିୟଙ୍କା ସେନାପତି, ଯିଏ ଏବେ ଜ୍ୟୋତିଙ୍କ ସହ ଲିଙ୍କ ଥିବାରୁ ଛନ୍ଦି ହୋଇଛନ୍ତି। 3 ମାସ ତଳେ ପୁରୀରୁ ପାକିସ୍ତାନକୁ ଯାଇଥିଲେ ପ୍ରିୟଙ୍କା। ପାକିସ୍ତାନର କରତାରପୁରରେ ରହୁଥିଲେ, ପାକିସ୍ତାନର ଗଳି କନ୍ଦିରେ ବୁଲୁଥିଲେ। ଆଉ ଏହି ପ୍ରିୟଙ୍କାଙ୍କର ଗିରଫ ହୋଇଥିବା ଜ୍ୟୋତିଙ୍କ ସହ ରହିଛି ଭଲ ସମ୍ପର୍କ।
ଅଭିଷେକ ପାଣିଗ୍ରାହୀ।
ତିନିଟା ଧରିଛି।
କଣ କହିବେ, ବର୍ତ୍ତମାନ ଯୋଉଭଳି ଭାବରେ ଆପଣଙ୍କ ସାହିରେ ଗୋଟେ ଜିନିଷ ଅଭାବନୀୟ ଜିନିଷ ଦେଖିବାକୁ ମିଳୁଛି, ତାକୁ ନେଇ ମନରେ କଣ ଆସୁଛି?
ମନରେ କ'ଣ ଆସୁଛି, ଏମାନେ କେମିତି ପାକିସ୍ତାନ ସହିତ ଲିଙ୍କ କେମିତି ଆସିଲେ? ତମେ ଯୋଉମାନେ ଯୋଉ ୟୁଟ୍ୟୁବର ଯୋଉ ଆମର ଆରେଷ୍ଟ ହେଇଛନ୍ତି ଏବେ ପାକିସ୍ତାନ ସ୍ପାଇ ମାମଲାରେ, ଏମାନେ ତାଙ୍କ ସଂସ୍ପର୍ଶରେ କେମିତି ଆସିଲେ, କେବେଠୁ ଆସିଲେ, ତାଙ୍କ ଭିତରେ କ'ଣ ସବୁ କଥାବାର୍ତ୍ତା ହେଇଛି, ସେଇଟା ସବୁ ଇନଭେଷ୍ଟିଗେସନ ହବା ନିହାତି ଆବଶ୍ୟକ। ଦେଖାଯିବ କ'ଣ ହଉଛି, ଇନଭେଷ୍ଟିଗେସନ କ'ଣ ବାହାରୁଛି। ବର୍ତ୍ତମାନ ସୁଦ୍ଧା ଆମେ କିଛି କହିବାଟା ଭୁଲ ହବ, କାହିଁକିନା ସେମାନେ ତାଙ୍କର ଏବେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ହଁ, ଯେମିତି ହେଲେ କାହିଁକିନା ପୁରୀ ହେଉଛି ଏତେ ବଡ଼ ମହା ଜଗନ୍ନାଥ ଧାମ, ବହୁତ ପ୍ରସିଦ୍ଧ ଜାଗା। ସେ ଅସମ୍ଭବ ନୁହଁ ଟେରରିଷ୍ଟ ମାନଙ୍କ ପାଇଁ, ମାନେ କିଛି ଅସମ୍ଭବ ନୁହଁ ହେଇଥାଇପାରେ। ସେଟା ଜଣା ଇନଭେଷ୍ଟିଗେସନ ହେଲା ପରେ ଜଣା ପଡ଼ିବ। ସେଟା ମୁଁ ଏବେଠୁ କହିବାଟା ମୋର ଭୁଲ ହବ।
ମନ୍ଦିରର ସୁରକ୍ଷା ପାଇଁ ଗୋଟେ ପ୍ରକାର ଚିନ୍ତା ବଢିଗଲା।
ମନ୍ଦିରର ସୁରକ୍ଷା ବି ଗୋଟେ ଚିନ୍ତା ବଢିଯାଇଛି। ପୁରୀ ବର୍ତ୍ତମାନ ଯାହା ପୁରୀ ଯାହାହେଲେ ବି ଅସୁରକ୍ଷିତ ବର୍ତ୍ତମାନ। ତଦନ୍ତ ହବା ଦରକାର। ତାଙ୍କର ଯୋଉ ଲିଙ୍କ ରହିଛି, ତାଙ୍କର ବ୍ୟାଙ୍କର ଷ୍ଟେଟମେଣ୍ଟ ସବୁ ଚେକ୍ କରିବା ଦରକାର। ତାଙ୍କ ରିଲେଟିଭ ମାନଙ୍କର ଯଦି କିଛି ଭୁଲ ହେଇଛି, ତାହେଲେ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଇଟା ତ ଜାଣିବାଟା ବହୁତ କଷ୍ଟ ସାଧକ, କାହିଁକିନା ସିଏ ତ ଗୋଟେ ୟୁଟ୍ୟୁବର, ଭାରତୀୟ ନାଗରିକ। ସିଏ ପୁରୀ ଆସିଲେ, କିନ୍ତୁ ଏବେ ଯେବେଠୁ ଜଣା ପଡୁଛି, ସେବେ ଆମେ ଏଟାକୁ ନିନ୍ଦନୀୟ ଭାବରେ ନେଉଛୁ। ସେଇଟା ତ ବହୁତ ଭୁଲ, ଠିକ ଏଟା ବହୁତ ଭୁଲ। ଯଦି କିଛି ଏମିତି ଭୁଲ କାମ ହେଇଥିବ, ତାହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏମିତି କଥା ସାମ୍ନାକୁ ଆସିବା ପରେ ଆଇବିର ନଜରରେ ଏବେ ପୁରୀ ଝିଅ ପ୍ରିୟଙ୍କା। ନିରୋଳା ସ୍ଥାନରେ ପ୍ରିୟଙ୍କାଙ୍କୁ ପଚରା ଉଚରା କରୁଛି ଆଇବି, ମାନେ ଇଣ୍ଟେଲିଜେନ୍ସ ବ୍ୟୁରୋ। ପାକ୍ ସ୍ପାଏ ସନ୍ଦେହରେ ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରା ପୁରୀ ଆସିଲେ, ଜଗନ୍ନାଥ ମନ୍ଦିରକୁ ଗଲେ, ସମୁଦ୍ର ବୁଲିଲେ, ପୁରୀର ଗଳି କନ୍ଦିକୁ ନିରୀକ୍ଷି କରି ଦେଖିଲେ। ଆଉ ପୁରୀର ଭିଡିଓ ଯାଇ ପାକିସ୍ତାନରେ ମଧ୍ୟ ପହଞ୍ଚିଗଲା। ଆତଙ୍କବାଦୀମାନେ ଯେଉଁଭଳି ଭିଡିଓ ଚାହୁଁଥିଲେ, ସେମିତି ଭିଡିଓ ଦେଇଦେଲେ ଏହି ମହିଳା ଜଣକ। ଆଉ ଏବେ ପାକିସ୍ତାନ ଲିଙ୍କ ଥିବା ମହିଳାଙ୍କ ସହ ପୁରୀର ଯୁବତୀ ପ୍ରିୟଙ୍କାଙ୍କ ଲିଙ୍କ ଥିବା କଥା ଚର୍ଚ୍ଚା ହେଉଛି। ଜ୍ୟୋତିଙ୍କ ସହ ରହିଛି ପୁରୀ ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କ ଲିଙ୍କ। ଏକାଠି ରହିଛନ୍ତି, ହୋଟେଲରେ ଏକାଠି ସମୟ କାଟିଛନ୍ତି, ଯାହାର ଫଟୋ ମଧ୍ୟ ଭାଇରାଲ ହେଉଛି। ଯାହାପରେ ଏବେ ହାଇ ଆଲର୍ଟରେ ପୁରୀ ସହର।
ଆଜ୍ଞା, ଘର କୁଟିଆ ସାହି ଆଜ୍ଞା, ରାଜଭବନ ହୋତା
କଣ ହେଇଛି ଆପଣଙ୍କ ସାହିରେ ଆଜି?
ଆଜ୍ଞା। ବର୍ତ୍ତମାନ ଆମ ସାହିରେ ଆଜ୍ଞା ଏଇ ଯୋଉ କେସ୍ ପରଠୁ ଆଜ୍ଞା ଆମ ସାହି ଆଜ୍ଞା ଆମେ ଚାହୁଁଛୁ ଆଜ୍ଞା ଅସୁରକ୍ଷିତ। ଇଏ ଆଜ୍ଞା ଯଦି ଆମ ପୁରୀ ମନ୍ଦିରର ମଠ ବାଡ଼ିର ଆଜ୍ଞା ଯଦି କିଛି ତଥ୍ୟ ନେଇ ପାକିସ୍ତାନ ପ୍ରକଟ କରିଥିବେ ଆଜ୍ଞା, ବହୁତ ଖରାପ ଆଜ୍ଞା। ଆଗକୁ ରଥଯାତ୍ରା ଅଛି, କାର ଫେଷ୍ଟିଭାଲ, ଯେହେତୁ ଗୋଟେ ବଡ଼ ଫେଷ୍ଟିଭାଲ ଆଜ୍ଞା, ବହୁତ ଲୋକ ଅସୁରକ୍ଷିତ ରହିବେ। ଆଜି ଯଦି ଗୋଟେ କଣଟେ ପାକିସ୍ତାନ ଯଦି ଆମର ଏଇ ଯୁଦ୍ଧ ହେଲା ପରେ ଆଜ୍ଞା ଯଦି ଆମ ରଥଯାତ୍ରାକୁ ଗୋଟେ କଣ ଫୋକସ୍ କରିକି ଯଦି କରିଦିଏ ଆଜ୍ଞା, ଆମ ରଥଯାତ୍ରା ନିନ୍ଦନୀୟ ହେବେ ଆଜ୍ଞା, ଜଗନ୍ନାଥଙ୍କର ଏକ ହବ ଆଜ୍ଞା, ବହୁତ ଖରାପ ଆଜ୍ଞା।
ଆପଣ କଣ ଦାବି କରୁଛନ୍ତି?
ଆମେ ଆଜ୍ଞା ଦାବି କରୁଛୁ ଯେ ବର୍ତ୍ତମାନକୁ ଆଜ୍ଞା ତାଙ୍କର ବାବାଙ୍କ ଆକାଉଣ୍ଟ, ବୋଉଙ୍କ ଆକାଉଣ୍ଟ, ତାଙ୍କ ଆକାଉଣ୍ଟ ଆଜ୍ଞା ଚେକ୍ କରାଯାଉ। କାଳେ ତାଙ୍କର ବନ୍ଧୁବାନ୍ଧବ ଆକାଉଣ୍ଟ ବି ଚେକ୍ କରାଯାଉ। ଯଦି ତାଙ୍କ ଆକାଉଣ୍ଟକୁ ISIS ର ଟଙ୍କା ଆସୁଥିବ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆଜ୍ଞା ଅଟୋମେଟିକ ଜାଣିପାରିବ।
ଭାବୁଛନ୍ତି କି ସେମିତି କିଛି ହେଇଛି?
ହଁ, ହେଇନଥିବ ବୋଲି କେମିତି ଆଜ୍ଞା ଆଶା ଆଜ୍ଞା? ଇଏ ଯଦି ଯାଇକି ପାକିସ୍ତାନରେ ଆଜ୍ଞା ୟୁଟ୍ୟୁବର କରୁଛନ୍ତି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଟଙ୍କା ନ ଆସିଥିବ ବୋଲି କେମିତି ଠିକ?
ଆଜ୍ଞା, ସବୁଠୁ ବଡ଼ କଥା ହଉଛି ସବୁ ବହୁତ ଗୁଡ଼ିଏ ଜାଗା ଅଛି, କିନ୍ତୁ ତାଙ୍କ ଝିଅ କହିଲେ ମୁଁ ପାକିସ୍ତାନ ଯିବି।
ହଁ, ପାକିସ୍ତାନ ଯିବି, ସେଇଟା ଆଜ୍ଞା ବହୁତ ନିନ୍ଦନୀୟ କଥା ଆଜ୍ଞା। ପାକିସ୍ତାନ ଆଜ୍ଞା କରିବାଟା ବହୁତ ନିନ୍ଦନୀୟ। ଆମ ମଠ ବାଡ଼ି ଆଜ୍ଞା ସୁରକ୍ଷା ଦିଆଯାଉ, ମନ୍ଦିର ସୁରକ୍ଷା ଦିଆଯାଉ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।